ମୟୁରଭଞ୍ଜ ଜିଲ୍ଲା ରାଣୀଭୋଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଉନ୍ମୋଚିତ ହୋଇଛି ଏକ ନିଆରା ଟିଚିଙ୍ଗ ଆପ। 4 ବର୍ଷର ଶ୍ରମ, ସାଧନା ଓ ଇଚ୍ଛାଶକ୍ତିକୁ ବିନିଯୋଗ କରି ଏହାକୁ ତିଆରି କରିଛନ୍ତି ବାସିପିଠା ଆଶ୍ରମ ହାଇସ୍କୁଲର ଗଣିତ ଶିକ୍ଷକ ବଳରାମ ମହନ୍ତ। ପିଲାଙ୍କ ପାଇଁ ପୂର୍ବରୁ ତିନୋଟି ଗଣିତ ଓ ଇଂରାଜୀ ଶିକ୍ଷା ପୁସ୍ତକ ଲେଖିଥିବା ବଳରାମ ଦଶମ ଶ୍ରେଣୀ ପିଲାଙ୍କୁ ପରୀକ୍ଷାରେ ସଫଳତା ଦେବା ଲକ୍ଷ୍ୟରେ ତିଆରି କରିଛନ୍ତି ମେଧାବୀ ଓଡ଼ିଶା ଡିଜିଟାଲ ଏଜୁକେସନ ମୁଁ ବି ୱାନ୍ ହେବି ଟିଚିଙ୍ଗ ଆପ। ବେତନଟୀ ବ୍ଲକ SS Mahulia ଗ୍ରାମର ବଳରାମ 2007 ମସିହାରୁ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ। ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷା ଫଳରେ ଉତ୍ସାହଜନକ ସ୍ଥିତି ନଥିବା ଦେଖି ସେ ଏହି ଆପ୍କୁ ବିକଶିତ କରିଛନ୍ତି। ଏଥିରେ ରହିଛି ଗଣିତ, ଇଂରାଜୀ ସମେତ ଦଶମ ଶ୍ରେଣୀର ପ୍ରତିଟି ବିଷୟକୁ ନେଇ 10,000ରୁ ଅଧିକ ପ୍ରଶ୍ନ। ଦଶମ ଶ୍ରେଣୀର ମୋଟ 600 ମାର୍କ ମଧ୍ୟରୁ ଏହି ଆପ୍ରେ 300 ମାର୍କର ଅଭ୍ୟାସ ପାଇଁ ସୁବିଧା ରହିଛି।
ଯେତେବେଳେ ଓଡ଼ିଶାରେ ରେଜଲ୍ଟ ବାହାରୁଛି ମେଟ୍ରିକରେ, ଆମର ମୟୁରଭଞ୍ଜର ପିଲାଙ୍କର A1 ପାଇବାର ସଂଖ୍ୟା ଯେହେତୁ କମ୍ ଆସିଲା, ମୁଁ ଚିନ୍ତା କଲି କିଭଳି ଆମର ମୟୁରଭଞ୍ଜ ମଧ୍ୟ A1ରେ ପାଇବାରେ ଯେମିତି ଏକ ନମ୍ବର ହେଇପାରିବ, ସେଇ କଥା ମୁଁ ପ୍ରଥମେ ଚିନ୍ତା କରିଛି ଏବଂ ତାପରେ ମୁଁ ଏଇ ଆପ୍ଟିକୁ ଡେଭଲପ୍ କରିବା ପାଇଁ ମୁଁ ନିଜେ ଚିନ୍ତା କଲି। ଏଟାକୁ ସାର୍ ବନେଇବା ପାଇଁ ମୋତେ ହାରାହାରି 4 ବର୍ଷ ସମୟ ଲାଗିଛି। ଆଉ ଏଟା ମୋର ନିଜସ୍ୱ ଚିନ୍ତାଧାରା ଏବଂ ଇଣ୍ଟରନେଟ୍ର ସମ୍ପୂର୍ଣ୍ଣ ସହାୟତା ନେଇକି ମୁଁ ଏଟା ବନେଇଛି। ଯେହେତୁ 600 ମାର୍କର ପରୀକ୍ଷା ହେଉଛି ଏବଂ MCQ ହେଉଛି 50 ମାର୍କ ଲେଖା ସବୁ ବିଷୟରେ, ତେଣୁ ପାଖାପାଖି 300 ନମ୍ବରର ଆମର ଏଠି ପିଲାମାନେ ପାଇପାରୁଛନ୍ତି।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେ ସାରଙ୍କୁ, ଯାହାକି ତାଙ୍କ ଭିତରେ ରହିଥିବା ଯେଉଁ ପ୍ରତିଭାଟିକୁ ସେ ଆଜି ପ୍ରକାଶ କରିପାରିଛନ୍ତି। ବହୁତ ସୁନ୍ଦର ଆପ୍ଟି ସେ ଡେଭଲପ୍ କରିଛନ୍ତି, ଯାହାକି ତାଙ୍କର ଅକ୍ଳାନ୍ତ ପରିଶ୍ରମ ମୁଁ ଆସିବା ପାଖରୁ ମଧ୍ୟ ଦେଖିଛି। ତତ୍ସଙ୍ଗେ ସଙ୍ଗେ ସେ କହୁଥିଲେ, ସାର୍, ଅତି ଶୀଘ୍ର ମୁଁ ଡିଜିଟାଲ ବୋର୍ଡ଼ ମାଧ୍ୟମରେ କିଭଳି ଭାବରେ ମୋର ପାଠ୍ୟକ୍ରମଟିକୁ ପିଲାମାନଙ୍କ ପାଖରେ ଥୋଇଦେବି, ସେଇଭଳି ମୁଁ ଚେଷ୍ଟା ନିରନ୍ତର ଭାବରେ ଜାରି ରଖିଛି।
ବିନା ଇଣ୍ଟରନେଟ୍ରେ ଚାଲୁଛି ଏହି ଆପ୍। ମୋବାଇଲରେ କ୍ଲିକ୍ କରିବା ମାତ୍ରେ ପରଦା ଉପରେ ପ୍ରଦର୍ଶିତ ହେଉଛି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ସହିତ ଚାରୋଟି ସମ୍ଭାବ୍ୟ ଉତ୍ତର। ଠିକ୍ ଉତ୍ତର ପାଇଁ ସବୁଜ ରଙ୍ଗ ଆସୁଥିବା ବେଳେ ଭୁଲ ଉତ୍ତର ପାଇଁ ରଙ୍ଗ ଚିହ୍ନଟ ଆସୁଛି। ଉପରେ ଥିବା ଟାଇମରରୁ ଜଣାପଡ଼ୁଛି ପିଲାଟି ପ୍ରଶ୍ନର ଉତ୍ତର ଦେବା ପାଇଁ କେତେ ସମୟ ନେଉଛି। କୌନ ବନେଗା କରୋଡ଼ପତି ଢାଞ୍ଚାରେ ଜଟିଳ ବିଷୟଗୁଡ଼ିକୁ କୌତୁକିଆ ଢଙ୍ଗରେ ପ୍ରସ୍ତୁତ କରାଯାଇଥିବାରୁ ପିଲାଙ୍କୁ ଏହା ସୁହାଇଛି। ବର୍ତ୍ତମାନର ସମୟରେ ଅଧିକାଂଶ ବିଦ୍ୟାର୍ଥୀ ପୁସ୍ତକ ଅପେକ୍ଷା ମୋବାଇଲକୁ ପସନ୍ଦ କରୁଥିବାରୁ ମୋବାଇଲ ମାଧ୍ୟମରେ ଶିକ୍ଷାଦାନର ପ୍ରକ୍ରିୟାକୁ ଏହି ଆପ୍ ସହଜ କରିଛି। ବର୍ତ୍ତମାନ ସୁଦ୍ଧା ଏହି ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇନାହିଁ। ତେବେ ବଳରାମ ସାର୍ଙ୍କ ମୋବାଇଲ ନମ୍ବର 7978085834ରେ ଯୋଗାଯୋଗ କରି ଲିଙ୍କ ସଂଗ୍ରହ କରି ବ୍ୟବହାର କରିହେବ। ଦଶମ ଶ୍ରେଣୀ ପିଲାଙ୍କ ଜ୍ଞାନର ବିକାଶ ପାଇଁ ଏହି ଆପ୍ ବେଶ୍ ପ୍ରଭାବୀ ହୋଇଛି।
ଯେଉଁ ଆମର ବର୍ତ୍ତମାନ ଅଛି, ଯେଉଁ 50%ର MCQ ଅଛି, ସେ MCQର ସିଏ ମାନେ 50କୁ 50 ସେମାନେ କେମିତି ରଖିପାରିବେ। ପ୍ରତ୍ୟେକ ଦିନ ସେ ଚେଷ୍ଟା କରନ୍ତି, ଫେଲିୟର ହୁଅନ୍ତି, ପୁଣି ଚେଷ୍ଟା କରନ୍ତି, ପୁଣି ଫେଲିୟର ହୁଅନ୍ତି, କିନ୍ତୁ ଆଜି ସର୍ବଶେଷରେ ସିଏ ମାନେ ସକ୍ସେସ୍ ହେଇଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଯେ ସବୁ ପିଲା ଏଇ ଆପ୍ସକୁ ନିଅନ୍ତୁ ଆଉ ତା ମାଧ୍ୟମରେ ନିଜକୁ ନିଜ ଆକଳନ କରନ୍ତୁ ଆଉ ପ୍ରତ୍ୟେକ ଦିନ ପ୍ରଚେଷ୍ଟା କରନ୍ତୁ, ଯେଉଁଥିରେ କି ସେମାନେ ସଫଳ ହେଇଯିବେ।
ଏ ଆପ୍ଟା ତ ଭଲ ଲାଗୁଛି। ଯେଉଁ କ୍ୱେଶ୍ଚିନ୍ ବାହାରୁଛି, ଆମେ ସେଟା ଆନ୍ସର୍ ଦେଉଛୁ। ଯଦି ଆମେ ସେ ଆନ୍ସର୍ର ରଙ୍ଗ ମାରି ଦେଉଛୁ, ତାହେଲେ ତାର ସହିତ ଆନ୍ସର୍ ବି ରାଇଟ୍ ଆନ୍ସର୍ ବି ବାହାରି ଯାଉଛି। ଆଉ ଯେଉଁ ମ୍ୟାଥମେଟିକ୍ସର ରହିଛି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଯଦି ଆମେ ସେଇଟା ରଙ୍ଗ ମାରି ଦେଉଛୁ, ସେଇଟାରେ ବି ସେମିତି ଆନ୍ସର୍ ବାହାରି ଯାଉଛି। ତ ସେଠି ଭ୍ୟୁ ସଲ୍ୟୁସନ୍ ଦେଇଛି, ତା ଦ୍ୱାରା ବି ଆମେ ଜାଣିପାରୁଛୁ କେମିତି ସେଟାକୁ ସରଳୀକୃତ ହେଇଛି।
ହଁ, ଏ ଆପ୍ସଟିକୁ ଆମେ ଟ୍ରାଏ ବି କରିଥିଲୁ। କୌନ ବନେଗା କରୋଡ଼ପତି ଯେମିତି ମଜାଳିଆ ଖେଳ ଟାଇପ୍ର ଆପ୍ସ ଥିଲା, ଏଇଟା ବି ସେମିତି ଲାଗୁଛି। ଅପସନ୍ ଚାରିଟା ଦେଇଛି, ସେ ଅପସନ୍ ଭିତରୁ ଆମେ କ୍ୱେଶ୍ଚନ୍ ପଢ଼ିକି ଯେଉଁ ଆନ୍ସର୍ ଦେଉଛୁ, ଯଦି ରାଇଟ୍ ଆନ୍ସର୍ ଦେଉଛୁ ତ ଗ୍ରୀନ୍ ହେଇଯାଉଛି, ଭୁଲ ରଙ୍ଗ ଆନ୍ସର୍ ଦେଲେ ରେଡ୍ ହେଉଛି। ତ 90 ସେକେଣ୍ଡରେ ଆମେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ କେତେ ସେକେଣ୍ଡରେ ଦେଇପାରୁଛୁ ସେଇଟା ଦେଖୁଛୁ।
ପାଠରେ ପଛରେ ରହିଯାଉଥିବା ପିଲାଙ୍କ ପାଇଁ ଏହି ଆପ୍ ବରଦାନ। ନିୟମିତ ଏହାର ବ୍ୟବହାର ସହିତ ଅଭ୍ୟାସ ପିଲାଙ୍କୁ ନିଶ୍ଚିତ ଅଗ୍ରଣୀ ଓ ମେଧାବୀ କରାଇବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ମହନ୍ତଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।